ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଆଗ କାଳରୁ ମା ମାଉସୀମାନେ ଯେକୌଣସି ପର୍ବପର୍ବାଣୀ ଆସିବା ପୂର୍ବରୁ ଡିସ୍କସନ୍ କରନ୍ତି ଆଗ କ'ଣ ପିଠାପଣା ବନେଇବେ। ମାସେ ପୂର୍ବରୁ ଆରମ୍ଭ ହେଇଯାଏ ତାଙ୍କର ଚର୍ଚ୍ଚା। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ। ଏବେ ପର୍ବପର୍ବାଣୀ ଆସିଲା ମାନେ ବାହାରେ ରେଡିମେଡ୍ ପିଠା ମିଳୁଛି, କିଣି ଆଣ, ପୂଜା କରିଦିଅ। ନହେଲେ ଚାଉଳ ଚୁନା ମିଳୁଛି, ପିଠଉ ମିଳୁଛି, ଆକୁ ରେଡିମେଡ୍ ଆଣିକିରି ଘରେ ପିଠା ବନେଇ ଦିଅ। ସେକାଳର କଷ୍ଟ ପରିଶ୍ରମ କେହି ଆଉ କରିବାକୁ ଚାହୁଁନାହାନ୍ତି। ହେଲେ ଆଜିର ଆମ ଅତିଥି ଯାହାଙ୍କୁ ଏଇ ରେଡିମେଡ୍ ଜିନିଷର ଜମା ଭଲ ଲାଗେନି, କାରଣ ସେ ରେଡିମେଡ୍ ଜିନିଷରେ ବିଲିଭ୍ ହିଁ କରନ୍ତିନି। ନିଜ ଘରେ ସେମିତି ଆଗ କାଳ ଭଳିଆ ପିଠଉ ବନାନ୍ତି, ପିଠା କରନ୍ତି। ଜାଣିବାକୁ ଚାହୁଁଛନ୍ତି ସେ କିଏ? ତାହେଲେ ଚାଲନ୍ତୁ ତାଙ୍କୁ welcome କରିବା। ସେ ହେଉଛନ୍ତି ସୁମିତ୍ରା ମହାନ୍ତି। ମ୍ୟାଡ଼ାମ ନମସ୍କାର, ବସନ୍ତୁ। ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମର ଏଇ ଶୋ ଦେଖୁଛନ୍ତି?
ପ୍ରତ୍ୟେକ ଦିନ ଦେଖେ।
ପ୍ରତ୍ୟେକ ଦିନ ଦେଖୁଛନ୍ତି? ୱେଲ୍, ଆପଣ ତ କ'ଣ ଆଜି ରେସିପି ଆଣିବେ ସେଇଟା ମୁଁ ପଚାରିବି, ବଟ୍ ପ୍ରଥମେ ଆମେ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ।
ମାନେ ମୁଁ କ'ଣ କହିବି ମୋ ବିଷୟରେ? ମୋର ମାନେ ମୁଁ ଭାବେ ଯେ ମୁଁ ଠିକ୍ ଅଛି ଆଉ ମୁଁ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ବି ଠିକ୍ କରୁଛି।
ଓକେ,
ଆମେ ତ ଏବେ ଆସିଛୁ ଏଇଠି ଭୁବନେଶ୍ୱରରେ, 15 ବର୍ଷ ହେଲା। ଆଉ କିନ୍ତୁ ମୋର ପିଲାଦିନ କଟିଥିଲା ରାଉରକେଲାରେ।
ଓକେ,
ସେଇଠି ପାଠପଢ଼ା, ସେଇଠି ବାହାଘର, ସେଇଠି ଜନ୍ମ। ପୁରା ମାନେ ମୋର ଚାଇଲ୍ଡହୁଡ଼ଟା ପୁରା କଟିଥିଲା ରାଉରକେଲାରେ କଟିଥିଲା।
ଲାଇଫଟା ପୁରା ପିଲାଦିନଟା ଏକଦମ ଚାଇଲ୍ଡହୁଡଟା ରାଉରକେଲାରେ ଥିଲା। ଚାଇଲ୍ଡହୁଡର କିଛି ଏମିତି ସ୍ମୃତି ମନେ ଅଛି ଯୋଉଟା ଏବେ ଭାବିଲେ ଭାରି ହସ ଲାଗେ, ଖୁସି ଲାଗେ?
ସେତେବେଳେ ତ ବହୁତ ବଦମାସ ଥିଲୁ।
ଓକେ,
ପାଠ ସାଠ ନ ପଢ଼ିକି ସାଇକେଲଟା ଧରିକିରି ମାନେ ସାନ ଭାଇ ସାଙ୍ଗରେ ସବୁବେଳେ ମାନେ ବୁଲି ବାହାରି ଯାଉ।
କୁଆଡ଼େ ବୁଲନ୍ତି ଆପଣ?
ବୁଲି ଏପଟ ସେପଟ ବୁଲୁ, ମାନେ ପଇସା ଦେଇକିରି ଏଇଟା କିଣିବା, ସେଇଟା କିଣିବା, ଏଇଟା ଖାଇବା, ସେଇଟା ଖାଇବା, ଘରୁ ପଇସା ନେଇକିରି ଯେମିତି ବଦମାସି ଛୋଟବେଳେ କରନ୍ତି ସାଧାରଣତଃ। ଆଉ
ଯାଇକି ଦି ଭାଇ ଭଉଣୀ ବାହାରେ ବୁଲିକି ଯାହା ଇଚ୍ଛା ସେ ଖାଆନ୍ତି।
ଯାଇକି
କ'ଣ ଯେମିତି ପିଜୁଳି ହେଲା, ସାଇକେଲ ରେସିଂ।
ପୁଣି ସାଇକେଲ ରେସିଂ କରୁ। ସାଇକେଲ ରେସିଂ ସିଏ କେତେବେଳେ ପଡ଼ିଯାଏ, ମୁଁ କେତେବେଳେ ପଡ଼ିକି ଖଣ୍ଡିଆ ଖାବରା ହେଇଯାଏ, ଏମିତି ଆଉ।
ଆରେ ବାପରେ, ତାମାନେ ଆପଣ ଭାଇ ସହିତ କମ୍ପିଟ୍ କରନ୍ତି? ଏବେ ବି କମ୍ପିଟ୍ କରୁଛନ୍ତି ଭାଇ ସହିତ?
ମୋ ସାନ ଭାଇ ମୋର ନା, ଏବେ ତ ମାନେ ମୁଁ ଏପଟକୁ ପଳେଇ ଆସିଛି ଆଉ ସିଏ ବି ସେଇଠି ରାଉରକେଲାରେ ଅଛି।
ଓକେ, ଏବେ କଥା ହେଲେ ପିଲାବେଳ କଥା କେବେ ଭାଇ ଭଉଣୀ ଡିସ୍କସନ କଲେ ହସନ୍ତି?
ହଁ, ତାପରେ ଏକା ସାଙ୍ଗରେ ଯେତେବେଳେ ଆମେ ବସୁ, ଡିସ୍କସନ୍ ବି କରୁ, ତାପରେ ହସା ହସି ବି ହଉ, ମଜା ବି ହୁଏ।
ମଜା ବି ହୁଏ। ତ ରୋଷେଇର ଆଗ୍ରହଟା କେବେଠୁ ଆପଣଙ୍କର ଆସିଲା?
ନା, ଏଇଠି ଏଇ ଭୁବନେଶ୍ୱର ଆସିଲା ପରେ ତ ମୁଁ ଗୋଟେ ଯାଇଥିଲି କମ୍ପିଟିସନକୁ, ଏମିତି ପଳେଇଥିଲି।
ଓକେ,
ମାନେ ସେତେବେଳେ ମୋର ଏତେ ମାନେ ଆସିନଥିଲା, ମାନେ ରୋଷେଇ କରେ, ମାନେ କରେ ରୋଷେଇ ଭଲ, କିନ୍ତୁ ଆଗ୍ରହ ଆସିନଥିଲା।
ଆଗ୍ରହ ଏତେ ନଥିଲା। ଓକେ,
ସେଇଠି କଲା ପରେ ପୋଡ଼ ପିଠା କରିକି ନେଇଥିଲି, ଲାଉ ପୋଡ଼ ପିଠା କରିକି ନେଇଥିଲି, ତ ସମସ୍ତେ ମାନେ ଖାଇକି ବହୁତ ଖୁସି ହେଲେ। ତ ସେଇ ଦିନଠୁ ମୋର ମାନେ ଆଗ୍ରହଟା ବହୁତ ବଢ଼ିଲା ଆଉ ତାପରେ ବି ମୁଁ ବହୁତ କମ୍ପିଟିସନ୍ ଆଟେଣ୍ଡ କରିଛି ତାପରେ।
ଆଚ୍ଛା, ଏକ୍ଜାକ୍ଟଲି, ଆପ୍ରିସିଏସନଟା ମିଳିଲେ ହିଁ ଆଗ୍ରହଟା ବେଶୀ ଟିକେ ବଢ଼ିଯାଏ।
ବଢ଼ିବ।
ଯେହେତୁ ଗୋଟେ କମ୍ପିଟିସନରେ ବହୁତ ସାରା ଆପ୍ରିସିଏସନ ମିଳିଲା, ତାପରେ ଇଚ୍ଛା ହେଇଥିବ ନାଇଁ ଆହୁରି କିଛି ନୂଆ ନୂଆ ଆଇଟମ୍ ବନେଇବି, ଆହୁରି କିଛି ଆପ୍ରିସିଏସନ ମିଳିବ, ରାଇଟ୍?
ଆଜ୍ଞା, ଠିକ୍, ବହୁତ ବଢ଼ିଗଲା ସେଇଠୁ,
ତାପରଠୁ ସେଥିପାଇଁ ଆଗ୍ରହଟା ବେଶୀ ଆପଣଙ୍କର ବଢ଼ିଗଲା। ଏଇ ଯୋଉ କମ୍ପିଟିସନ ଗଲା ପରେ ଆଗ୍ରହଟା ବଢ଼ିଲା, ବଟ୍ ଆଫ୍ଟର ମ୍ୟାରେଜ ତ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିଥିବ।
ଆଗ୍ରହଟା ବହୁତ ବଢ଼ିଗଲା
କେମିତି କ'ଣ ନୂଆ ନୂଆ ବାହା ହେଲା ପରେ ଯାଇକି ଆପଣ ମ୍ୟାନେଜ କରିଥିବେ?
ମୋର। ମାନେ ମୁଁ କରିନଥିଲି ରୋଷେଇ, କିନ୍ତୁ ମୁଁ ଦେଖେ ବୋଉ କେମିତି କରେ, ଭାଉଜ କେମିତି କରନ୍ତି, ତ ସେଇଠୁ ଦେଖିକି ମାନେ ଶିଖିଥିଲି। ଆଉ ସେଇଟା ହିଁ ଶାଶୁଘରକୁ ଯେତେବେଳେ ଆସିଲି ସେଇଟା କାମ ଦେଲା, ଯାହାକି ମୁଁ କରିପାରିଲି।
ଏକ୍ଜାକ୍ଟଲି,
କରିପାରିଲି। ଆଉ ଶାଶୁ ବି ବହୁତ ହେଲ୍ପ କରନ୍ତି, ବହୁତ ଶିଖେଇଛନ୍ତି ବି, ନୂଆ ନୂଆ ରୋଷେଇ ସବୁ, ଦେଶୀ ଆଇଟମ୍ ସବୁ ଶିଖେଇଛନ୍ତି ଶାଶୁ।
ଓକେ। ତାହେଲେ ଶାଶୁଙ୍କ ପାଖରୁ ବହୁତ କିଛି ଆପଣ ଶିଖିଛନ୍ତି, ବହୁତ କିଛି ଶିଖିବାକୁ ମିଳିଛି ଆପଣଙ୍କୁ। ତାହେଲେ ଆଜି ଯୋଉ ରୋଷେଇଟା କରିବେ କାହାଠୁ ଶିଖିଥିବେ, ମାନେ ମାଙ୍କଠୁ ନା ଶାଶୁଙ୍କ ପାଖରୁ ଶିଖିଛନ୍ତି?
ନା, ଏଇଟା ଶିଖିଥିଲି କ'ଣ, ଏଇଟା ନିଜ ମନରୁ କରିଥିଲି।
ଓକେ
କଲରା ଉପରେ ଗୋଟେ ଆଇଟମ୍ କରିବି, ତ ସେଇ କଲରାଟା ଖାଇବାକୁ କି ଭଲ ପାଆନ୍ତିନି, ତ ସେଇଟା କେମିତି କଲେ ଖାଇବାକୁ ଭଲ ପାଇବେ, ତ ସେଇଥିପାଇଁ ମୁଁ ନିଜେ ସେଇଟାକୁ ମାନେ ଆଇଡ଼ିଆ କରିକି କରିଥିଲି।
ଓକେ, ତାହେଲେ କ'ଣ ଆଇଟମର ନାଁ ଆଜି ଯୋଉଟା ବନେଇବେ?
ଚଟପଟି କଲରା।
ସୋ ଆଉ ତାହେଲେ ମ୍ୟାଡ଼ାମ ୱେଟ୍ କରିବାନି, ରୋଷେଇ ଘରକୁ ଯିବା।
ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ ତାହେଲେ ରୋଷେଇ ଘରକୁ। ଆସିଗଲେ ଆମେ ରୋଷେଇ ଘରକୁ। ଆମ ସହ ଅଛନ୍ତି ସୁମିତ୍ରା ମ୍ୟାଡାମ, ଯିଏକି ବନେଇବେ କଲରା ଚଟପଟି। Madam ready?
ଆଜ୍ଞା।
କଲରା ଚଟପଟି ଆବଶ୍ୟକୀୟ ସାମଗ୍ରୀ: କଲରା 250 ଗ୍ରାମ, ବାଦାମ 1 କପ୍, ଚିନି 1 କପ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲେମ୍ବୁ 2ଟା, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ କଡ଼େଇ ବସେଇବା ତାପରେ ଏଇ ବାଦାମଟା ଫ୍ରାଏ କରିବା।
ଓକେ, ଫ୍ରାଏ କରିବା। ଖାଲି ଆମେ ଏଟାକୁ ଭାଜିବା, ତେଲ ଦେବା ଦରକାର ନାହିଁ।
ଏଇଟା ଫ୍ରାଏ କରିବା ନା, ଏଇଟା ଫ୍ରାଏ କରିବା। ଆଉ ଆମର ତା ଭିତରେ ଏଇଟା ଭାଜି ହେଲା ଭିତରେ ଆମେ ଏଇଟା କଲରାଟାକୁ ଆମେ କରିଦେବା, ଆମର କ୍ୟୁବ୍ ସାଇଜ୍ରେ କାଟିଦେବା।
ହଁ, ଓକେ,
ତାର ଏଇ ସ୍କିନ୍ଟା ବି ତାକୁ ଆମେ ଇଏ କରିଦେବା, କାଟିଦେବା।
କାଢ଼ିବାକୁ ପଡ଼ିବ। ମ୍ୟାଡ଼ାମ୍, କଲରାଟାକୁ ନର୍ମାଲି ପ୍ରାୟ କିଏ ଭଲ ପାଆନ୍ତିନି, ବଟ୍ ୟାର ଗୁଣଟା ମାନେ କହିବାକୁ ଗଲେ ବହୁତ ଅଧିକ, ରାଇଟ୍?
ଆଜ୍ଞା,
ଆପଣଙ୍କୁ କଲରା ଭଲ ଲାଗେ?
କଲରା ଯଦିଓ ଭଲ ଲାଗେନି, କଲରା ତ କାହାକୁ ବି ଭଲ ଲାଗେନି।
ହଁ, ମତେ ଭଲ ଲାଗେ କଲରା।
ହଁ, କଲରା ଆମେ ଛଡ଼େଇ ଦେଇଛେ।
ହଁ,
ତାପରେ ଏଇଟାକୁ ଆମେ ତାକୁ କାଟିବା,
ଓକେ, ଛୋଟ ଛୋଟ ପିସ୍ କରିକି କଟା ହବ, ମୁଣ୍ଡିକୁ କାଢ଼ି ଦିଆଯିବ କଲରା।
ଛୋଟ ଛୋଟ ପିସ୍ କରିବା।
ମ୍ୟାଡ଼ାମ୍, ଏ କଲରାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?
ଆମେ ତ ସମସ୍ତେ ଜାଣିଛେ କଲରା ମାନେ ଆମର ସୁଗାର କଣ୍ଟ୍ରୋଲ ପାଇଁକା ମେନ୍। ଆଉ ଆର ଜୁସ୍ ପିଇଲେ ଆମେ ଆମର ବ୍ଲଡ଼ ପ୍ୟୁରିଫାଏ ହୁଏ। ଆଉ ଆର ବହୁତ ବି ମାନେ କିଛି ଅଛି, ମାନେ ସ୍କିନ୍ ପାଇଁ ବି ଭଲ। ହଁ, କଲରା ଜୁସ୍ଟା ହିଁ ସବୁ ପାଇଁକା ଭଲ ଆମର।
ଓକେ ମ୍ୟାଡ଼ାମ୍, ଏ କଲରା ଛଡ଼ା ଆପଣ ଆଉ କୋଉ କୋଉ ସବୁ ଆଇଟମ୍ ବନାନ୍ତି?
ସେଟା ମାନେ ଆମେ ଏମିତି ତାକୁ ଗୋଟା କଲରା ଆମେ କରିପାରିବା, ତା ଭିତରେ
ମସଲା, ଗୋଟେ ଗୋଟା କଲରା ମସଲା। ଓକେ, ହଁ,
ଭାଜିପାରିବା। ଆଉ କଲରାର ଅଛି ଏଇ ମାନେ ଆକୁ ପିସ୍ ପିସ୍ କରିକି ଆକୁ ବେସନ ଦେଇକି ଆମେ ତାକୁ ଚିପ୍ସ ବି କରିପାରିବା, ପତଳା ପତଳା କରିକି।
ଓକେ ମ୍ୟାମ୍, ଏଇଟା ବୋଧେ ଆମର ଭାଜି ହେଇ ଆସିଲାଣି ବାଦାମଟା, ଆଉ ଟିକେ ପରେ ପୋଡ଼ିଯିବ।
ବାଦାମ ହେଇଗଲାଣି ଆମର ଅଲରେଡ଼ି।
ଓକେ, ବନ୍ଦ କରିଦେବା।
ହଁ, ଏବେ ବନ୍ଦ କରିଦେବା ଗ୍ୟାସ୍କୁ।
ଓକେ,
ଏଇଟାକୁ ଟିକେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା କରିବା ପାଇଁ।
ଥଣ୍ଡା କରିବା, ପ୍ଲେଟ୍ରେ କାଢ଼ିଦେବା। ଓକେ, ଏବାର ପ୍ରସ୍ତୁତ ହେଇଗଲା ଆପଣଙ୍କର ବାଦାମ ଭଜା।
ବର୍ତ୍ତମାନ ଆମେ ଆମର ପ୍ରେସର କୁକର୍ରେ ପାଣି ଦେବା, ଏଇ କଲରାଟାକୁ ଆମେ ବଏଲ୍ କରିବା।
ଓକେ, କେତେ ପାଣି ଦେବା ମ୍ୟାଡ଼ାମ୍, ଦେଖିଦିଅନ୍ତୁ ଟିକେ। ଟିକେ ଅଧିକ ପାଣି ଦରକାର, ଯେହେତୁ କଲରାଟା ବଏଲ୍ ହେବା ପାଇଁ ଲାଗିବ।
ବାସ୍ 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 ବାସ୍,
ଓକେ, ତାପରେ କଲରା ଗୁଡ଼ା ସବୁ ପକେଇବା। ମୁଁ ହେଲ୍ପ କରିଦେଉଛି ଆପଣଙ୍କୁ ପକେଇବାରେ।
ପକେଇଦେବା।
ଏଥିରେ ଆଉ କିଛି ଲୁଣ କି ହଳଦୀ ପକେଇବାର ଅଛି କି ମ୍ୟାଡ଼ାମ୍?
ପକେଇବା, ଲୁଣ ପକେଇବା, ହଳଦୀ ପକେଇବା,
ଗୋଟେ ସ୍ପୁନ୍, ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ।
ହାଫ୍ ଚାମଚ, ହାଫ୍ ଚାମଚ ହେଇଗଲା।
ଓକେ,
ଏବେ ଦେଇଦେବା, କଭର ଦେଇଦେବା।
ପ୍ରେସର କୁକରକୁ ବନ୍ଦ କରିଦେବା। ଏଇଟା ଯେଉଁ ଏଇ ରେସିପିଟା ଆପଣ ପ୍ରଥମେ ବନେଇଥିଲେ କଲରା ଚଟପଟି, ପ୍ରଥମେ ଆପଣ କାହାକୁ ବନେଇକି ଏ ରେସିପିଟା ଖୁଆଇଥିଲେ?
ଏଇଟା ପ୍ରଥମେ ହଜବେଣ୍ଡ ଖାଇଥିଲେ ମୋର।
ଓକେ, କ'ଣ କହିଥିଲେ?
ତାଙ୍କର ଏଇଟା ମାନେ ଫେଭରେଟ୍ ବହୁତ।
ୱାଓ, ୱେଲ୍, ଏଇଟା କଲରା ଆମେ ବଏଲ୍ କଲେ, ବାଦାମଟା ବି ଭାଜି ଦେଇଛେ। ଏବେ କ'ଣ କରିବା ମ୍ୟାଡ଼ାମ୍?
ଏଇ ବାଦାମଟାକୁ ଆମେ ଏବେ ଗୁଣ୍ଡ କରିଦେବା।
ଓକେ, ବାଦାମଟା ତାହେଲେ ଗ୍ରାଇଣ୍ଡିଙ୍ଗ କରିବା। କୋ ଡାଇରେକ୍ଟ ପାଣି ଦେବା ଦରକାର ନାହିଁ,
ନା, ପୁରା ପାଉଡ଼ର କରିଦିଅନ୍ତୁ।
ହେଇଯାଇଥିବ ଏଇଠି ଆମର ଗ୍ରାଇଣ୍ଡରଟା, ମାନେ ବାଦାମଟା ଗ୍ରାଇଣ୍ଡିଙ୍ଗ ହେଇଯାଇଥିବ। ୟେସ୍,
ଏଇଟା ଏଥିରେ ପ୍ଲେଟ୍ରେ କାଢ଼ିଦେବା।
ବହୁତ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ଏଠି ହେଇଯାଇଛି ବାଦାମଟା। ଓକେ,
ତାପରେ ଆମେ ଏଇ ଚିନିଟାକୁ ବି ପାଉଡ଼ର କରିଦେବା।
ଚିନିଟାକୁ ପାଉଡ଼ର କରିବା। ୟା ଭିତରେ ହିଁ ଆମେ ଚିନିଟାକୁ ଗ୍ରାଇଣ୍ଡ କରିଦେବା ତାହେଲେ। ଓକେ, ଚିନିଟା ଗ୍ରାଇଣ୍ଡ କରିବା କାହିଁକି ଜରୁରୀ ମ୍ୟାଡ଼ାମ୍?
ଚିନିଟା ମାନେ ମେଲ୍ଟ ହେବନି ସେଇ କଲରାରେ।
ଆଚ୍ଛା, ଓକେ ମ୍ୟାଡ଼ାମ୍, ଏଠି ଚିନି ବି ଗ୍ରାଇଣ୍ଡ ହେଇଗଲା, ମିଶେଇଦେବା ତା ଉପରେ।
ଏଇଟା ମିଶେଇଦେବା ବାଦାମ ଗୁଣ୍ଡରେ।
ୱାଓ, ଚିନିଟା ଗ୍ରାଇଣ୍ଡ ହେଇକି ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସିଗଲା, ମାନେ ଯେମିତି ମଇଦାଟା ପୁରା ଧଳା ହେଲେ ଯେମିତି ଦେଖାଯାଏ। ଓକେ, ଏବେ କ'ଣ କରିବା ମ୍ୟାଡ଼ାମ୍?
ବର୍ତ୍ତମାନ ଆମେ ପ୍ରେସର କଭରଟା ଖୋଲିଦେବା, କଡ଼େଇ ବସେଇବା।
ହଁ, ମାନେ ବଏଲ୍ ହେଇଗଲା କଲରା, ତାହେଲେ କଲରା ଏପଟେ କଡ଼େଇ ବସେଇ ଗ୍ୟାସଟା ଅନ୍ କରିଦେବା।
ହଁ, ବଏଲ୍ ହେଇଗଲା। କଡ଼େଇ ବସେଇବା, ଅନ୍ କରି ଆମେ ତେଲ ଦେବା।
ଓକେ, ଏଇଟା ତାହେଲେ ବନ୍ଦ କରିଦେବା ମ୍ୟାଡ଼ାମ୍।
ହୁଁ ହୁଁ
ଟ୍ରାଏ କରିବା, କାରଣ ଯେହେତୁ ବାମ୍ଫଟା ଯାଇଛି, ହଠାତ୍ ନା ଖୋଲିବନି।
ହୁଁ ହୁଁ
ତା ଭିତରେ ଆମେ କ'ଣ ପ୍ରଥମେ କରିପାରିବା ତାହେଲେ?
ଏଇଟାରେ ଆମେ ତେଲ ଦେବା ଗୋଟେ, ତେଲଟା ଟିକେ ମାନେ ଗରମ ହେବାକୁ ଛାଡ଼ିବା।
ତେଲ ଦେବା। ଯେମିତିକି ଆମେ ସବୁବେଳେ ୟୁଜ୍ କରୁଛେ Gold Winner refined cooking oil fortified with Vita D3 fat free, ଯୋଉଟାକି ଆମକୁ ଭିଟାମିନ୍ D3 ବି ଏଥିରୁ ମିଳେ, ଫ୍ୟାଟ୍ ଫ୍ରି ବି, ଅଏଲ୍ଟା ହେଲ୍ଦି ବି। ଓକେ, ଦେଖନ୍ତୁ କେତେ ଅଏଲ୍ ପକେଇବା,
ଦେବା ଟିକେ ମାନେ ଅଧିକା ଟିକେ ଲାଗିବ ଏଥିରେ, ମାନେ ଭଲ।
ଟିକେ ଅଧିକା ଲାଗିବ।
ହଁ, ବାସ୍
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶିଖୁଛି ତ ସେଥିପାଇଁ ଆପଣଙ୍କୁ ହେଲ୍ପ କରୁଛି, ଭାବିଲି କାଳେ ହେଲ୍ପ କରି କରି କିଛି ଶିଖିଯିବି।
ବାସ୍,
ମ୍ୟାଡ଼ାମ୍ ବଏଲ୍ ହେଇଗଲାଣି, ଏଇଠି ଆମର ବାଦାମ ଆଉ ଚିନି ବି ଗ୍ରାଇଣ୍ଡ କରିଦେଇଛନ୍ତି। ତାହେଲେ ଏବେ ଖୋଲିବା ପ୍ରେସର କୁକରକୁ ମ୍ୟାଡ଼ାମ୍।
ଖୋଲିବା,
ଓକେ, ଟିକେ ହିଁ ବାମ୍ଫଟା କାଢ଼ିଦେଲେ ଆରାମସେ ଖୋଲିଯିବ। ଆମେ ଘରେ ଏଇଟା ଦେଖି ଆସୁ, ଦେଖନ୍ତୁ ଯେମିତିକି ଖୋଲିଗଲା ଆରାମସେ। ଓକେ,
ଦେଖିବା କଲରାଟା ବଏଲ୍ ହେଇଛି କି ନାହିଁ।
ହଁ ହେଇଯାଇଛି।
ହେଇଯାଇଛି,
ଯେହେତୁ ଛୋଟ ଛୋଟ ପିସ୍ ଦେଇକି କାଟିଥିଲେ ସେଥିପାଇଁ ବହୁତ ଜଲ୍ଦି ବଏଲ୍ ହେଇଗଲା କଲରାଟା।
ହେଇଯାଇଛି। ଏଇଟାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଗୋଟେ ପ୍ଲେଟ୍ରେ କାଟିଦେବା, ବଡ଼ ପ୍ଲେଟ୍ଟେ ଦରକାର। ଓକେ ଓକେ, ତାପରେ ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଆମେ ନା ଏଇ ଯେଉଁ କଲରା ଯେଉଁ ମଞ୍ଜି ଅଛି ନା, ଏଇ ମଞ୍ଜି ଯୋଗୁଁ ସେଟା ବେଶୀ ଟିକେ ପିତା ଲାଗେ। ଏଇଟା କାଢ଼ିଦେଲା ମାନେ ପିତାଟା ତାର କମିଯିବ।
ଟିକେ ଥଣ୍ଡା ହେବାକୁ ତାହେଲେ ଆମେ ଛାଡ଼ିଦେବା ତାକୁ। ତାହେଲେ ଏଇଠି ଆରାମସେ ରଖିଦିଅନ୍ତୁ ତାକୁ ଥଣ୍ଡା କରିବା ପାଇଁ। ଏବେ ଆମେ କ'ଣ କରିପାରିବା ଏଇ ଗରମ ତେଲ ସହିତ?
ଏଇଟା ଆମେ ଏଇ କଲରାଟାକୁ ଆମେ ଫ୍ରାଏ କରିଥାନ୍ତେ, ମାନେ ମୁଁ କାଢ଼ିକି ପକେଇ ଦେଉଛି।
ଓକେ,
ଏଥିରେ ଯେହେତୁ ବଏଲରେ ଲୁଣ ହଳଦୀ ପଡ଼ିଛି, ଆଉ ଏଥିରେ ଆମେ ପକେଇବାନି।
ହଁ, ଓକେ,
ହଁ ଲିପ୍ସା, ଆମେ ଏବେ ଇଏ କରିବା, ଆଧରେ
ଚିନି ଗୁଣ୍ଡ, ବାଦାମ ଗୁଣ୍ଡ ଅଛି।
ବାଦାମ ଗୁଣ୍ଡ, ଆଧରେ ଧନିଆ ପାଉଡ଼ର,
ଓକେ, 2 ଚାମଚ।
ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଦେବା।
ହଁ, ଓକେ
ଏଇଟାକୁ ଆମେ ମିକ୍ସ କରିଦେବା।
ଓକେ। ମାନେ ଏମିତି ହିଁ ଘରେ ଫାଷ୍ଟ ଫାଷ୍ଟ କାମ କରିହୁଏ, ଯେମିତି କେହି କଥାରେ ମନେ ପଡ଼ିଲା ସାଙ୍ଗ ହେଇକି କାମ କରିବା କଥା। ଆପଣ ହେଉଛନ୍ତି ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ସବୁ ଜିନିଷ?
ଆଜ୍ଞା
ଏମିତି କଥା ହେଇ ହେଇ କିଏ କ'ଣ ହାତ ବଟେଇକିରି ରୋଷେଇ ବାସ କରିଦିଅନ୍ତି ଏକାଠି, କିଏ ପରିବା କାଟିଦିଅନ୍ତି, କିଏ ରୋଷେଇ କରିଦିଅନ୍ତି, କିଏ ଭାତ କରିଦିଅନ୍ତି, କିଏ ଡାଲି, ଏମିତି କରନ୍ତି?
ନାଇଁ, ହଁ, ସମସ୍ତେ ମିଶିକି ଆମେ କରୁ।
ଓକେ, ଟିକେ ଟିକେ ଭାଜି ହେଇ ଆସିଲାଣି, ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ହେଇଗଲାଣି।
ହଁ,
ନର୍ମାଲି ଘରେ କ'ଣ ମ୍ୟାଡ଼ାମ୍ ଏଇ ଦେଶୀ ଖାଇବା ବେଶୀ ପ୍ରିଫର କରନ୍ତି ନା ବିଦେଶୀ ବାହାରର ଖାଇବା, ଚାଇନିଜ୍ ହେଲା ଅଲଗା?
ନାଇଁ,
ଦେଶୀ। ଓକେ
ଦେଶୀ ବହୁତ ପ୍ରିଫର କରନ୍ତି, ଯିଏକି ମାନେ ମୋ ହଜବେଣ୍ଡ ଦେଶୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଓକେ
ଲିପ୍ସା, ଆମେ ଏଇଟାକୁ କାଟିକିରି ଆର ଇଏଟା ରସଟା ବାହାର କରିଦେବା, ଲେମ୍ବୁଟା।
ଓକେ, ହଁ, ଏଇ ରସଟାର କ'ଣ ୟୁଜ୍ ଅଛି ମ୍ୟାଡ଼ାମ୍ ଏଥିରେ?
ଏଇଟା ଆମର ଅଛି ନା ଚଟପଟି ନା, ଖଟା ମିଠା ଲୁଣି ସବୁ ସେମ୍ ରହିବ ତା ଦେହରେ।
ଓକେ ଓକେ ଓକେ, ମିଠା ଯେତିକି ରହିଲା, ଲେମ୍ବୁ ବି ପୁରା ରହିବ, ଖଟା ଲୁଣ ବି ରହିଛି।
ହେଲେ ହଁ ହଁ ହଁ, ସେଥିପାଇଁ ସେଇଟା ମାନେ ଟେଷ୍ଟ ଲାଗେ ସେଇଟା।
ୱାଓ। ହଁ, ନର୍ମାଲି ଚଟପଟି ପାଇଁ ସମସ୍ତେ କଇଁଆ ରସଟା ୟୁଜ୍ କରନ୍ତି, ଆପଣ କିନ୍ତୁ ଲେମ୍ବୁଟା ୟୁଜ୍ କରୁଛନ୍ତି।
ତା ରସ କରନ୍ତି। ଏଇଟା ଲେମ୍ବୁ ଦେଲେ ତାର ଆହୁରି ବି ମାନେ ପିତା ଅଂଶଟା ବି ମାନେ କମିଯିବ ସେଥିରେ।
କମିଯିବ। ଓକେ
ଏବେ ଆମେ ଦବା ବାଦାମଟା।
ଓକେ, ବା ଗୋଟେ ବଢ଼ିଆ ମସଲାଟେ ବନିଗଲା, ପୁରା ପ୍ରସ୍ତୁତ ହେଇଗଲା। କଲରା ସହିତ କଲରା ପିତା ସହିତ ବିଲକୁଲ ଜଣାଯିବନି, ଯେତେ ସଂଖ୍ୟାରେ ଆମର ପଡ଼ିଛି ଏଥିରେ ଚିନି ହେଲା କି ବାଦାମ ହେଲା, ବିଲକୁଲ ଜଣା ବି ପଡ଼ିବନି କଲରାର କିଛି ବି।
ଏଇଟା ବାଦାମ ଚିନି ଯେଉଁ ପଡ଼ିଛି ସେଟା ମେଲ୍ଟ ହେଇଗଲା ପରେ, ଏଇଟା ତେଲ ଆଉ ଚିନିଟା ମେଲ୍ଟ ହେଇଗଲା ପରେ ଏଇଟା ପୁରା ମାନେ ଆଚାର ଯେମିତି ସେମିତି ଦେଖାଯିବ ତାର ଲୁକ୍ଟା।
ହଁ, ଓକେ, ହଁ, ବଢ଼ିଆ ଗୋଟେ ଚଟପଟି ପ୍ରସ୍ତୁତ ହେଇଗଲା। ବଟ୍ ଲେମ୍ବୁଟା ଏପର୍ଯ୍ୟନ୍ତ ଆମେ ଦେଇନେ ତା ଦେହରେ,
ଲେମ୍ବୁଟାକୁ ଆମେ ନା ଲାଷ୍ଟରେ ଦେବା।
ଲାଷ୍ଟ ଦେବା। ଓକେ, ଏଇଟା ବି ହେଇ ଆସିଲାଣି କଲରା ଚଟପଟି।
ଲେମ୍ବୁ ରସଟା ଦେଇକି କିଛି ମାନେ ରନ୍ଧା ଯାଏନି,
ଆଚ୍ଛା, ଲାଷ୍ଟକୁ ପକାଯାଏ ଖାଲି
ଖାଲି ପକାଇଯିବ। ଏଥିରେ ଆଉ 2 ଚାମଚ ଆମେ ତେଲ ଦେବା।
ତେଲ ଦେବା। ଓକେ, ଟିକେ ଦେଖିଦିଅନ୍ତୁ, ବାସ୍
ଆଉ ଟିକେ ଦିଅନ୍ତୁ, ବାସ୍
ବାସ୍। ଓକେ, ହେଇ ଆସିଲାଣି ତାହେଲେ ମ୍ୟାଡ଼ାମ୍ ଏଇଟା।
ହେଇ ଆସିଲାଣି।
ଓକେ, ତାକୁ ବନ୍ଦ କରିଦିଆଗଲା କାରଣ ବନିଗଲାଣି ଅଲମୋଷ୍ଟ କଲରା ଚଟପଟି।
ଏଇଟା ଆମେ ଏଇଟା ଦେଇଦେବା, ରସ ଦେଇଦେବା।
ବାକି ଅଛି ଲେମ୍ବୁ ରସ ପକେଇବା। ହଁ, ବନିଗଲା କଲରା ଚଟପଟି, ଏକଦମ ଚଟପଟା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବାଦାମର ଗୁଣ, ଚିନିର ଗୁଣ ଟିକେ ଅଧିକ ପରିମାଣରେ ଅଛି, ଆଉ ତାକୁ ସମାନ କରିବା ପାଇଁ ଲୁଣ ତା ଆଗରୁ ଦେଇଥିଲେ, ଏବେ ଲେମ୍ବୁଟା ବି ପକେଇଦେଲେ।
ଏଇଟା ହେଇଗଲା ଆମର ଏବେ।
ଓକେ,
ଆପଣ ଦିଅନ୍ତୁ ଗୋଟେ ପ୍ଲେଟ୍, ମୁଁ ଦେଉଛି, ଆପଣ ଟେଷ୍ଟ କରିବେ।
ଓକେ।
ଟେଷ୍ଟ କରିକି ଦେଖନ୍ତୁ।
ସୁମିତ୍ରା ମ୍ୟାଡାମ ବନେଇଲେ କଲରା ଚଟପଟି, ଏକଦମ ଚଟପଟା ଦେଖାଯାଉଛି। ହେଲେ ଖାଇବା ପୂର୍ବରୁ ଆଉ ଥରେ ମନେ ପକେଇ ଦଉଛି କଲରା ଚଟପଟିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଲରାର ଚୋପା ଛଡ଼ାଇ 4 ଖଣ୍ଡ କାଟି ଲୁଣ ହଳଦୀ ଦେଇ ସିଝାଇ ରଖନ୍ତୁ। ଥଣ୍ଡା ହୋଇଗଲେ କଲରାରୁ ମଞ୍ଜି ବାହାର କରି ରଖନ୍ତୁ। ଏବେ କଡ଼େଇରେ ତେଲ ପକାଇ କଟା କଲରାକୁ ଭାଜନ୍ତୁ। ଏଥର ଭଜା ବାଦାମ ଆଉ ଚିନିକୁ ଏକା ସାଙ୍ଗରେ ଗୁଣ୍ଡ କରି ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳାଇ ରଖନ୍ତୁ। କଲରା ଭଲସେ ଭାଜି ହୋଇ ଆସିଲେ ବାଦାମ ମିଶ୍ରଣକୁ ପକାଇ ଭଲସେ ଭାଜନ୍ତୁ। ଶେଷରେ ଲେମ୍ବୁ ରସ ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ମୁଁ ତାକୁ ଟେଷ୍ଟ କରିବି। ବହୁତ ସୁନ୍ଦର ତ ଦେଖାଯାଉଛି। ସୋ କଲରାଟା ପିତା ବୋଲି ଜଣାପଡ଼ୁନି, ଏମିତି କେମିତି ପସିବଲ୍ ହେଲା? ବହୁତ ଟେଷ୍ଟି ଅଛି, ମାନେ କଲରାଟା ଟ୍ରଷ୍ଟ ମି ପିତା ହିଁ ଲାଗୁନି, ବହୁତ କମ୍ ଜଣାପଡ଼ୁଛି ପିତା ବୋଲି। ନର୍ମାଲି କଲରା ଯେଉଁ ଛୋଟ ପିଲାମାନଙ୍କୁ ଦେହ ପାଇଁ ଭଲ ଖୁଆଇ ଦେବା ଉଚିତ, ଯେଉଁମାନେ ଖାଉନଥିବେ ତାଙ୍କୁ ଏଇ ରେସିପି ଦ୍ୱାରା ସେମାନେ ବୁଝି ବି ପାରିବେନି ଏଇଟା କଲରା ବୋଲି। ଏକଦମ ଚଟପଟା ଲାଗିବ, ଛୋଟ ପିଲାମାନଙ୍କୁ ଚଟପଟି ଖାଇବା ବହୁତ ଭଲ ଲାଗେ, ଆରାମସେ ଖାଇପାରିବେ ଆକୁ।
ବହୁତ ଭଲ ଲାଗେ।
କୁକିଂର ପ୍ରଫେସନଟା ଆପଣ କେବେଠୁ ଷ୍ଟାର୍ଟ କଲେ?
5-6 ବର୍ଷ ତଳେ ଗୋଟେ କୁକିଂ କମ୍ପିଟିସନ୍ ଯାଇଥିଲି।
ଓକେ।
ସେଠି କମ୍ପିଟିସନ୍ କଲା ପରେ ସେଇ କମ୍ପିଟିସନ୍ରେ ବି ମୁଁ ଫାଷ୍ଟ ହେଇଥିଲି। ତାପରେ ଘରକୁ ଆସିଲା ପରେ କିଛି ପିଲା ହୁଏତ ସେଇଠି ଥିଲେ କି କ'ଣ କେମିତି କ'ଣ ଖବର ପାଇଲେ, ଆସିଥିଲେ ମୋ ପାଖରୁ ମାନେ ଅର୍ଡ଼ର ଦେବେ, ତାଙ୍କର ଗୋଟେ ଟି ପାର୍ଟି କରିବେ କି ମ୍ୟାଡ଼ାମ୍ ଆପଣ ଆମକୁ ଏତିକି ପ୍ଲେଟ୍ ମଞ୍ଚୁରିଆନ୍ ଚାଉମିନ୍ କରିକି ଦେଇପାରିବେ କି?
ଓକେ।
ମୁଁ କହିଲି ହଁ, ମୁଁ କରିଦେବି।
ଓକେ।
କରିକି ଦେଇଥିଲି। ତ ସେଇ ଦିନରୁ ସେମାନେ ବି ବହୁତ ଖୁସି ହେଇଥିଲେ, ଖାଇସାରିକି କହିଲେ ମ୍ୟାଡ଼ାମ୍ ବହୁତ ଭଲ ହେଇଥିଲା। ତ ସେଇ ଦିନରୁ ମୁଁ ଭାବିଲି କି ଏଇ ମୋର କୁକିଂକୁ ମୁଁ ମୋର
ପ୍ୟାସନ୍ କରିବି, ପ୍ରଫେସନ୍ କରିବି।
କରିବି।
ଓକେ, ତାପରଠୁ ଚାଲିଛି 5-6 ବର୍ଷ ହେଲାଣି ଏଇ ପ୍ରକ୍ରିୟା।
କରିଛି।
ୱେଲ୍, ବହୁତ ବଢ଼ିଆ କଥା। ବଟ୍ ଖାଲି ସମୟରେ ଆପଣ କ'ଣ କରନ୍ତି? କୁକିଂକୁ ଛାଡ଼ିଦେଲେ ଆଉ କ'ଣ କରନ୍ତି?
ଛୋଟ ଛୋଟ ପିଲାମାନଙ୍କୁ ଆର୍ଟ ଶିଖାଏ, ଆଉ ମୋର ରଙ୍ଗୋଲି ହେଲା, ଚିତା ହେଲା, ଏଇସବୁକୁ ମୁଁ ନା ଘରେ ବସି ପ୍ରାକ୍ଟିସ୍ କରେ ଯେ କମ୍ପିଟିସନ୍ ପାଇଁକା।
ଓକେ, କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି ରଙ୍ଗୋଲି ଚିତାର?
ବହୁତ କରିଛି।
ପ୍ରାଇଜ୍ ପାଆନ୍ତି, ମାନେ ୱିନ୍ କରନ୍ତି?
ହୁଁ ହୁଁ ହୁଁ।
ମ୍ୟାମ୍, ସାଜିବାକୁ କେତେ ପସନ୍ଦ କରନ୍ତି ଆପଣ?
ମୋତେ ଦେଖୁଛନ୍ତି ତ କେମିତି ସଜ ହେଇଛି।
ଏକ୍ଜାକ୍ଟଲି, ପୁରା ମ୍ୟାଚିଂ, ନେଲ୍ ପଲିସଠୁ ନେଇକିରି ଶାଢ଼ୀ, ଇୟରିଂ, ଚୁଡ଼ି ସବୁ କିଛି ମ୍ୟାଚିଂ ଆପଣଙ୍କର, ରିଙ୍ଗ ପର୍ଯ୍ୟନ୍ତ।
ଏଇ ତ ମୋତେ ମୁଁ ଯେତେବେଳେ ଯେଉଁ ଶାଢ଼ୀ ପିନ୍ଧେ ତା ଦେହରେ ମାନେ ମ୍ୟାଚିଂ ଜିନିଷ ହିଁ ପିନ୍ଧେ।
ୱାଓ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ତ ବହୁତ ଭଲ ଲାଗିଲା। ବଟ୍ ଫ୍ୟାମିଲି ଯେମିତି କହୁଥିଲେ ଜଏଣ୍ଟ ଫ୍ୟାମିଲି, କିଏ କିଏ ସବୁ ରହୁଛନ୍ତି ଆପଣଙ୍କ ଫ୍ୟାମିଲି ଭିତରେ?
ଆମେ ଆମର ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ରହୁ, କେବଳ ଶ୍ୱଶୁରଙ୍କୁ ଛାଡ଼ି ଆଉ ସମସ୍ତେ, ଚାରି ଭାଇ ଚାରି ଯା, ଆଉ ନଣନ୍ଦ ତ ବାହା ହେଇଯାଇଛନ୍ତି। ଆମର ସବୁ ଯା ମାନଙ୍କର, ଆମ ଘରେ ପୁଅ ନାହିଁ, ସମସ୍ତଙ୍କର ଦି ଦିଟା ଝିଅ, ମୋର ବି ଦିଟା ଝିଅ।
ଓକେ, ଆପଣଙ୍କର ଦିଟା ଝିଅ। ୱେଲ୍, ବହୁତ ବଢ଼ିଆ କଥା, ବହୁତ କିଛି ଜାଣିବାକୁ ମିଳିଲା ଆପଣଙ୍କ ବିଷୟରେ। ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ ରାପିଡ୍ ଫାୟାର ରାଉଣ୍ଡ। ଏଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ଆପଣ ସିଧାସଳଖ ଆନ୍ସର କରିବେ। ଏ ଝିଅ କଥା ଯେହେତୁ ଆପଣ ପକେଇଲେ, ଆପଣଙ୍କ ଦିଟା ଝିଅ, ଆପଣଙ୍କର ଦୁଇଟି ଝିଅକୁ ଆପଣଙ୍କ ପାଖରେ ଯେଉଁ ଗୋଟେ କଳା ଅଛି କି ଓଡ଼ିଶାର ସଂସ୍କୃତିକୁ କେମିତି ଆପଣ ଫଲୋ କରୁଛନ୍ତି, ଝୋଟି ଚିତାଠୁ ନେଇକି ରୋଷେଇଠୁ ନେଇକି ଏ ସବୁ ଜିନିଷ ଆପଣ ଝିଅମାନଙ୍କ ପାଖକୁ ଟ୍ରାନ୍ସଫର କରିପାରିଛନ୍ତି?
କରିପାରିଛି।
ଓକେ,
କରିପାରିଛି। ସେମାନେ ବି ସେମିତି ଝୋଟି, ରଙ୍ଗୋଲି ସବୁ କମ୍ପିଟିସନ୍ ଆଟେଣ୍ଡ କରିକିରି ପ୍ରାଇଜ୍ ବି ମଧ୍ୟ ଆଣିଛନ୍ତି।
ତାମାନେ ଆପଣ ଟ୍ରାନ୍ସଫର କରିଛନ୍ତି ତାହେଲେ ସବୁ ଜିନିଷକୁ।
ଆଜ୍ଞା।
ବହୁତ ବଢ଼ିଆ କଥା। ବଟ୍ ଏଇଠି ଆଉ ଗୋଟେ କଥା, ଯେତେବେଳେ ହଜବେଣ୍ଡ ରାଗିଯାଆନ୍ତି, ଅଭିମାନ କରନ୍ତି, ତାଙ୍କୁ ଆପଣ ଏଇ ଯେଉଁ ଏତେ ସୁନ୍ଦର ବ୍ୟୁଟିଫୁଲ୍ ସ୍ମାଇଲ୍ ଦେଇକି ମନାନ୍ତି ନା ତାଙ୍କ ପାଇଁ ଭଲ ଭଲ ରୋଷେଇ କରିବାକୁ ପଡ଼େ?
ନା ନା, ସେ କୋଉଥିରେ ମାନନ୍ତିନି।
ଓକେ,
ଯଦି ରାଗନ୍ତି ମାନେ ଚୁପଚାପ ରହିକି ତାଙ୍କ ରାଗ ସମୟରେ କିଛି ନ ହେଇକି ପରେ ଭଲ କଥା କହିଲେ ସେ ବୁଝିଯାଆନ୍ତି।
ପରେ ଭଲ କଥା କହିଲେ ସେ ବୁଝିବେ, କିନ୍ତୁ ରାଗ ଟାଇମରେ କିଛି ବି ମାନିବେନି।
ହୁଁ, ବୁଝିଯାଆନ୍ତି। ନା, ରାଗ ଟାଇମରେ ମୁଁ କିଛି ବି କହେନି, ଚୁପ୍ ରହିଯାଏ।
ଓକେ, ସେତିକିରେ ତାଙ୍କ ସବୁ ଠିକ୍ ହେଇଯାଏ।
ତାରେ
ଟିକେ ସମୟ ପରେ ତାଙ୍କ ମୁଣ୍ଡ ଥଣ୍ଡା ହେଲେ ଅଟୋମେଟିକାଲି ସବୁ ଜିନିଷ ଥଣ୍ଡା ଲାଗେ।
ଠିକ୍ ହେଇଯାଏ। ହୁଁ।
Thank you so much madam, ଆପଣ ଆସିଲେ, ଏତେ ସୁନ୍ଦର କଲରା ଚଟପଟିର ଗୋଟେ ରେସିପି ଆମ ସହିତ ସେୟାର କଲେ, ସେଥିପାଇଁ ଆପଣଙ୍କୁ ଏଇଠି ଆମ ରୋଷେଇ ଘର ତରଫରୁ ଗୋଟେ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ ଲିପ୍ସା।
ଆଜ୍ଞା,
ଲିପ୍ସା, ମୁଁ ଗୋଟେ ଏଠି କଥା କହିବାକୁ ଚାହୁଁଛି କି ବଣମଲ୍ଲି ବଣରେ ଫୁଟି ଯେମିତି ଝଡ଼ି ପଡ଼େ କି ତାର ବାସ୍ନା ବି କେହି ଆଘ୍ରାଣ କରିପାରନ୍ତିନି, ଦେଖିପାରନ୍ତିନି, ସେମିତି ଆମେ ଗୃହିଣୀମାନେ ଆମର ଏଇ ରୋଷେଇର ବାସ୍ନା ଆମର ଚାରି କାନ୍ଥ ଭିତରେ ଆମର ସୀମିତ ରହିଯାଉଛି।
ସୀମିତ ଥାଏ।
ସେଥିପାଇଁ ଆମକୁ ଏଇ ଗୃହିଣୀମାନଙ୍କୁ ଆଣିଥିବାରୁ ଜି ସାର୍ଥକକୁ ମୋର ବହୁତ ବହୁତ ଧନ୍ୟବାଦ।
Thank you so much madam, ଆପଣ ବୁଝିଲେ ଆଉ ଏତେ ସୁନ୍ଦର ରେସିପିଟା ଆପଣ ସେୟାର କରେ। ୱେଲ୍, ସୁମିତ୍ରା ମ୍ୟାଡ଼ାମ୍ ଆଜି ଆସିଥିଲେ, ବନେଇଥିଲେ କଲରା ଚଟପଟି, ଯେଉଁ ଆଇଟମଟା କେବେ ବନିପାରିବ ବୋଲି, କଲରାର ପିତାପଟା କେବେ ହ୍ରାସ ପାଇକିରି ଚଟପଟା ଗୋଟେ ଟେଷ୍ଟ ସେ ଦେଇପାରିବ ବୋଲି ମୁଁ କେବେ ଭାବିନଥିଲି। ଏମିତି ଆମେ ନ ଭାବି ପାରୁଥିବା ବିଭିନ୍ନ ଦେଶୀ ଆଇଟମର ରେସିପି ସମ୍ପର୍କରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।